ସତରେ ସାଙ୍ଗମାନେ, ଏଇ ରେସିପିଟା ନା ପଖାଳ ସହିତ ଖାଇବାଟା ଏତେ ଟେଷ୍ଟି ଲାଗୁଥିଲା। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନ କରି ଫଟାଫଟ ରେସିପି ଆପଣ ଦେଲେ ସେୟାର କରିବି। ତା ପୂର୍ବ ଦେଖନ୍ତୁ, କୁନ୍ଦୁରୁ କେଉଁ ଭାବରେ କାଟିବେ। ମଝିରୁ ଚିରିକିରି ତଳ ସାଇଡ଼୍ ଏମିତି ଟିକେ ଯେହେତୁ ଛାଡ଼ି ନେବେ। ତ ସାନ ବଡ଼ ଆପଣଙ୍କ ଚଏସ୍ ଅନୁସାରେ ରହୁଛି, ଆଉ କମ୍ ଅଧିକ ଆପଣଙ୍କ ପରିବାର ଅନୁସାରେ ଯେହେତୁ ରହୁଛି। ଚାଲନ୍ତୁ, ମୁଁ ଦେଖନ୍ତୁ କୁନ୍ଦୁରୁ କାଟିକିରି ଯେହେତୁ ପାଣିରେ ପକାଇ ନେଇଛି। ଆଳୁ ଦୁଇଟି ବି ଯେହେତୁ ଚୋପା ଛାଡ଼ିକିରି ଯେହେତୁ ଲମ୍ବା ଲମ୍ବା ସାଇଜ୍ କାଟି ନେଇଛି। କାଟିକି ଦେଖନ୍ତୁ, ଦୁଇଟି ଟମାଟୋ ରଖିଛି। ସେକାନି ଦେଖନ୍ତୁ, କଡ଼େଇ ଅଲରେଡ଼ି ଯେହେତୁ ମୁଁ ଗରମ ହେବ ଛାଡ଼ି ଦେଇଥିଲି। ତାକି ତାହିଁରେ ପାଣି ପକାଇ ଯେହେତୁ ଧୋଇ ନେଇଥିଲି, କାହିଁକିନା ଯେ ତାଇ ସେଇ କଡ଼େଇରେ ଯେହେତୁ ଚାଉମିନ ହେଇଥିଲା ଜଳଖିଆ, ସେଥିପାଇଁ ତାକୁ ଭଲସେ ଧୋଇ ନେବି। ଧୋଇ ସାରିଲା ପରେ ପୁଣି ଥରେ ଗରମ କରିକି ଗରମ କରିବା ଛାଣିବି। ଏକାନି କୁନ୍ଦୁରୁ ଯାକୁ ନା ଭଲସେ ମନ୍ଥିକି ଯେହେତୁ ଧୋଇ ନେବି। ମନ୍ଥିକି ଧୋଇଦେଲେ ଯେଉଁ ଉପରେ କୀଟାଣୁ ଅଂଶ, କୀଟାଣୁ ବୋଲି କହିଯାଉଥିଲି, ସରି, ଯେଉଁ ମାଟି ଅଂଶ ଟିକେ ଟିକେ ରହୁଛି ନା, ସେଟା ବି ଚାଲିଯିବ। ଭଲସେ ମନ୍ଥିକି ଧୋଇ ସାରିଲା ପରେ କଡ଼େଇରେ ଟିକେ ଯେହେତୁ ତେଲ ପକାଇକି ତୋଡ଼ାକୁ ପ୍ରଥମରେ କଷି ନେବା। ଥୋଡ଼ା କିମ୍ବା କୁନ୍ଦୁରୁ କଷି ନେବା। କଷି ସାରିଲା ପରେ ତା ଉପରେ ଆଳୁ ଯେହେତୁ କଷିବା। ତ ଚାଲନ୍ତୁ, ବହୁତ ଲାଷ୍ଟ ପାଳି ପୂଜା ଗୁରୁବାର ଆପଣମାନେ କେଉଁ ଦିନଠୁ ଯେହେତୁ ଆରମ୍ଭ କଲେଣି, ସୋମବାରଠୁ କିମ୍ବା ମଙ୍ଗଳବାରଠୁ, ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ଆମର ଏକାନି ଯେହେତୁ ସୋମବାରଠୁ ଆରମ୍ଭ କରିଦେଲେଣି, ଯେମିତିକି ଧାନ ମେଣ୍ଟା, ଧାନ କୁଟା, ତାପରେ ଚୁନା ସଜଡ଼ା, ଚୁନା କୁଟା, ଏସବୁଥିରେ କାମରେ ବ୍ୟସ୍ତ ରହିଲେନି। ମୋ ଭଳି କେତେଟା ଯେହେତୁ ଗୃହିଣୀ ଅଛନ୍ତି, ଯେମିତିକି ପିଲାମାନଙ୍କୁ ପଢ଼ିବା ପାଇଁ ନିଜ ଗାଁ ଛାଡ଼ିକିରି ଯେହେତୁ ଅନ୍ୟ ଗାଁକୁ ଯାଇ ରହୁଛନ୍ତି, ତା ସହିତ ଯେହେତୁ ବିଦେଶୀ ବାଟରେ ରହିବା ଲୋକମାନେ ନା ଯେହେତୁ ଧାନ ଫାନ ବସଉନାହାନ୍ତି, ସେମାନେ ଯେହେତୁ ମାନେ ବୁଧବାର ଦିନ ଯେହେତୁ ଆରମ୍ଭ କରିଛନ୍ତି। ତ ମୁଁ ତ ଅଲରେଡ଼ି ବୁଧବାର ଦିନ ହିଁ ଆରମ୍ଭ କରିଥିଲି, କାହିଁକିନା ମୁଁ ତ ଯେହେତୁ ଘରେ ଯେମିତି କଣ୍ଟିନ୍ୟୁ ଧୁଆଯାଏ, ସେମିତି ମୁଁ ଧୋଇକିରି ବାସ୍ ଖାଲି ଦାଣ୍ଡ କାନ୍ଥି ଗୋବର ନିପିରି, ଗେରୁ ନିପିରି ଝୋଟି ଦେଇଥିଲି। ଆପଣମାନଙ୍କୁ ଯେହେତୁ ଦେଖେଇବି ଆଗକୁ, ତା ପୂର୍ବରୁ ଦେଖି ନିଅନ୍ତୁ ମୁଁ କୁନ୍ଦୁରେ କ'ଣ ସବୁ ପକେଇଲି, ମାନେ ତେଲ କେମିତି ପକେଇଲି। ବାସ୍ ଗୋଟିଏ ଠିପିରି ନା ଆପଣଙ୍କର ତୋଡ଼ା କୁନ୍ଦୁରୁ ବି ଯେହେତୁ କଷି ହେଇଯିବ, ତା ସେଥିରେ ଆଳୁ ବି କଷି ହେଇଯିବ। ଆପଣ ଖାଲି ଦେଖି ଚାଲନ୍ତୁ ମୁଁ କେମିତି କେମିତି କରୁଛି। ଆପଣ ନିହାତି ଏମିତି ଟ୍ରାଏ କରିବେ, ବହୁତ ସ୍ୱାଦିଷ୍ଟ ଲାଗୁଛି। ତ ଚାଲନ୍ତୁ, ସିଏ ଖସିଲା ଭିତରେ ମୁଁ ସେখাନେ ଯେହେତୁ ଗୋବର ସକାଳୁ ନିପି ଦେଇଥିଲି, ତାପରେ ଗେରୁ ନିପିବାକୁ ଯେହେତୁ ଚାଲିଗଲି। ଦେଖିପାରୁଛନ୍ତି, ବାସ୍ ଠିପିରେ ତାକୁ ଘୋଡ଼େଇବେନି। ଘୋଡ଼େଇଲେ କୁନ୍ଦୁରୁ ତୋଡ଼ାର କିମ୍ବା କୁନ୍ଦୁରୁ ଆପଣଙ୍କର ଯେହେତୁ ପାଣି ଅଂଶ ରହିକିରି ଆହୁରି ଯେହେତୁ ଅଧିକ ସମୟ ନେବ। ତ ଘୋଡ଼ାରେ ଏମିତି ଭାବରେ କଷି ନେବେ। କଷି ଚାଲନ୍ତୁ, କାଢ଼ି ନେବା। କାଢ଼ି ସାରିଲା ପରେ ଆଇରେ ହିଁ ଆଳୁ ଯେହେତୁ କଷି ନେବା। ତ ଚାଲନ୍ତୁ, ମୁଁ ତ ଅଲରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଯେହେତୁ ଏକାନି ମୁଁ ପକାଇ ନେବି ଆଳୁ। ଆଳୁ ବି ସେଇ ଭାବରେ ଯେହେତୁ କଷି ନେବି। କଷିଲା ଭିତରେ ଏକାନି ଦେଖନ୍ତୁ, ଟମାଟୋ ଦୁଇଟି ଯେଉଁ ରଖିଛି, ଆପଣ ଟମାଟୋ ଟିକେ ଅଧିକ ନେଇପାରିବେ, କାହିଁକିନା ଆମର ଟମାଟୋରେ ହିଁ ଯେହେତୁ ଅଦା ରସୁଣ ପକାଇବା, ତା ସହିତ ଝୋଳଟା ଟିକେ ବହଳିଆ ଅଂଶ ଆସିବ। ଆପଣଙ୍କ ଅନୁସାରେ ଆପଣ ଯେହେତୁ ଟମାଟୋ ପରିବା, ମାନେ ପରିବାକୁ ଦେଖି ଟମାଟୋ ବି ନେଇପାରିବେ। ଏ ରେସିପିଟି ନିହାତି ଘରେ ଟ୍ରାଏ କରନ୍ତୁ। ତୋଡ଼ା ଭଜା ଯଦି ଖାଇ ଖାଇ ବିରକ୍ତ ହେଇଯାଉଛନ୍ତି, ଏମିତି ଭାବରେ ତୋଡ଼ା ତରକାରୀ କରନ୍ତୁ। କାହିଁକିନା ବୁଧବାର ଗୁରୁବାର ତ ଅଲରେଡ଼ି ସମସ୍ତ ଘରେ କାମ ଥାଏ। ତ ଆପଣମାନେ କ'ଣ କରିବେ, ଗୋଟିଏ ପ୍ରକାର କରିଲେ ନା ବି ଏତେ ସ୍ୱାଦିଷ୍ଟ ଲାଗୁଛି, ଆପଣମାନେ ଯେହେତୁ ଆଙ୍ଗୁଳି ଚାଟିକିରି ତା ସହିତ ପ୍ଲେଟ୍ ବି ଚାଟିଯିବେ, ଗ୍ୟାରେଣ୍ଟି ଯେହେତୁ ମୁଁ ଦେଉଛି। ଚାଲନ୍ତୁ, କଥା କଥା ସବୁ ଦୋକାନ ନେଲି। ସେଇ ତେଲରେ ହିଁ ଦେଖିପାରୁଛେ ନା, ଯେହେତୁ ମୁଁ ଆଳୁ ପକାଇ ନେଲି, ଆଳୁ ବି ସେଇ ତେଲରେ କଷି ହେଇଯିବ। କଷି ହେଇସାରିଲା ପରେ, ତୋଡ଼ା ଆଳୁ କଷି ହେଇସାରିଲା ପରେ ମସଲା ଯେହେତୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ରେସିପି ଆଡ଼ୁ, ରେସିପି ତ ସେକାନି ଚାଲୁଅଛି। ଚାଲନ୍ତୁ, ଏକାନି ଯେହେତୁ ମସଲା ଯେହେତୁ ପ୍ରସ୍ତୁତି କରିବା। ମସଲାରେ ବାସ୍ କିଛି ନାହିଁ, ଟମାଟୋ, ତାପରେ ଟିକେ କଞ୍ଚାମରିଚ। କଞ୍ଚାମରିଚ ଯେହେତୁ ମୋର ଅଲରେଡ଼ି ରାଗ ନାହିଁ, ସେଥିପାଇଁ ମୁଁ ନେଇଯାଇଛି। ଯଦି ଆପଣ କଞ୍ଚାମରିଚ ବଦଳି ଶୁଖିଲା ମରିଚ ବି ନେଇପାରିବେ, କାହିଁକିନା ଶୁଖିଲା ମରିଚ କିମ୍ବା କଞ୍ଚା ମରିଚ ବାଟିଲେ ନା ବାସ୍ନା ଭଲ ଆସୁଛି। ତ ଅଦାଟାକୁ ମୁଁ 2-3 ଗଡ଼ି କରିନେବି, ଟମାଟୋ ବି 2 ଗଡ଼ି କରିନେବି। ତାକୁ ଟିକେ ଜଷ୍ଟ ପାଣି ଦେଇକି ଯେହେତୁ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିସାରିଲା ପରେ ବାସ୍ କିଛି ପକାଇନି। ଯଦି ଆପଣଙ୍କ ପାଖରେ ରସୁଣ ଥିବ ତ ଦୁଇଟି ପକାଇ ପାରିବେ। ଅଲେବୁଲ୍ ମୋ ପାଖରେ ଯେହେତୁ ରସୁଣ ନାହିଁ, ସେଥିପାଇଁ ଯେହେତୁ ମୁଁ ରସୁଣ ନେଇନି। ତ ଚାଲନ୍ତୁ, ତାକୁ ପେଷ୍ଟ କରିସାରିଲା ପରେ ସେখাନେ ଯେହେତୁ ଆଳୁ ବି କଷି ହେଇଯିବ। କଷି ହେଇସାରିଲା ପରେ ଯେହେତୁ ବାକି ଯାକ ଗୋଟେ ପରେ ଗୋଟେ କରିବା। ଚାଲନ୍ତୁ, ପେଷ୍ଟ କରିବା ପୂର୍ବରୁ ଟିକେ ଯେହେତୁ ମୁଁ ଆଳୁକୁ ଟିକେ ନୋଟ ପଟ କରିନେଲି, କାହିଁକିନା ନୋଟ ପଟ ନ କଲେ ଗୋଟେ ପଟେ ଯେହେତୁ ବ୍ରାଉନ୍ ହେଇଯିବ ଆଉ ଗୋଟେ ପଟେ ଯେହେତୁ ଖାଲି ରହିଯିବ। ତ ଚାଲନ୍ତୁ, ସେখাନେ ଟିକେ ଯେହେତୁ ଘାଣ୍ଟୁ ଘୁଣ୍ଟୁ କରିନେଲି। ଏখাନେ ଯେହେତୁ ପେଷ୍ଟ କରିନେବି। ପେଷ୍ଟ କଲା ଭିତରେ ଯେହେତୁ ଆଳୁ ବି କଷି ହେଇଯିବ। କଷି ହେଇଗଲେ ଯେହେତୁ ମସଲା ସହିତ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ପେଷ୍ଟ କରିନେଲି। ଟିକେ ଜଷ୍ଟ ଆବଶ୍ୟକତା ଅନୁସାରେ ପାଣି ଦେଇକିରି ପେଷ୍ଟ କରିନେଲି। ତା ସହିତ ଦେଖନ୍ତୁ, ଫୁଲ, ତାପରେ ତେଜପତି, ଶୁଖିଲା ମରିଚ, ତାପରେ ଡାଲଚିନି ଯେହେତୁ କାଟିଛି, କାଢ଼ିକିରି ଏକାନି ଯେହେତୁ କରିବା ଆମର ଯେହେତୁ ତରକାରୀ। ତ ଏ ତରକାରୀଟା ନା ବହୁତ ଇଜି, ସାଧା ସିଧା ସିମ୍ପଲ୍ ଅଛି, କିନ୍ତୁ ଏମିତି ଭାବରେ କଷିକିରି ଯେହେତୁ ତୋଡ଼ା ଆଳୁକୁ କରିବେ ନା, ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗୁଛି। ପୁରା ହୋଟେଲ ଷ୍ଟାଇଲ୍ ପରି ହେଇଥିଲା। ଆପଣ ଥରେ ଏମିତି ଆପଣଙ୍କ ଘରେ ଯେହେତୁ ଟ୍ରାଏ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଲାଗିଥିଲା। ତ ଚାଲନ୍ତୁ, ତାପରେ ସେখাନେ ଦେଖିପାରିଲେ ନା, ଗୋଟିଏ ଠିପି ତେଲରେ ଯେହେତୁ ଅଲରେଡ଼ି ମୋର ତୋଡ଼ା ତା ସହିତ ଆଳୁ ବି କଷି ହେଇଗଲା। ତାପରେ ଜଷ୍ଟ ଟିକେ ତେଲ ପକାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଛି ନା, ବହୁତ କମ୍ ତେଲରେ ଯେହେତୁ ଏ ତରକାରୀଟା ହେଇଯାଉଛି। ତ ଡେରି ନ କରି ବାସ୍ ମସଲାଟା ନା ଟିକେ ଧ୍ୟାନ ଦେବେ। ଟମାଟୋ ଆପଣ ପରିବାର ଦେଖିକି ଯେହେତୁ କମ୍ ଅଧିକ କରିପାରିବେ। ତା ସହିତ ତେଲ ଦେଖନ୍ତୁ ଗରମ ହେଲା ପରେ ଧଳା ସୋରିଷ ଯେହେତୁ ଫୁଟେଇବେ। ଯଦି ନାହିଁ ତ କିଛି କଥା ନାହିଁ, କଳା ସୋରିଷ ବି ଫୁଟେଇ ପାରିବେ। ଯଦି ଧଳା ସୋରିଷ ଥିବ ନା, ଟିକେ ପକାଇଲେ ନା ବାସ୍ନା ଭଲ ଆସୁଛି। ତା ସହିତ ଯେଉଁ ମସଲା ରଖିଥିଲି ତାକୁ ଯେହେତୁ ମୁଁ ପକାଇ ନେଉଛି। ଆପଣ ଯଦି ଚାହିଁବେ ତ ଟମାଟୋ ସହିତ ବାଟି ବି ପାରିବେ, ନାହିଁ ଯଦି ଏମିତି ଫୁଟେଇ ପାରିବେ। ତା ସହିତ ସେଇଟା ସବୁ ଭାଜିଲା ପରେ ପିଆଜକୁ ପକାଇ ନେଲି। ପିଆଜକୁ ଟିକେ ଭାଜିବ ଛାନେ 5-10 ମିନିଟ୍। ଭାଜି ସାରିଲା ପରେ ଯେଉଁ ମସଲାଟା ରଖିଥିଲେ ଆମେ ସେ ମସଲାଟାକୁ ଯେହେତୁ ଛାଣିନେବା। ଛାଣି ସାରିଲା ପରେ ବାସ୍ ଇଜିଲି ଯେହେତୁ ମୁଁ ଏକାନି ଯେହେତୁ ରେସିପି ସେୟାର କରୁଛି, ତା ସହିତ ମୁଁ ମଝିରେ ମଝିରେ କାମ ବି କରୁଛି, କାହିଁକିନା ପିଆଜ ଭାଜିବାକୁ ସମୟ ନିଏ। ସେତିକି ଭିତରେ ଯେହେତୁ କପଡ଼ା ଶୁଖେଇନି, ତାପରେ ଏମିତି ଛୋଟ ମୋଟ କାମ ବି କରିନିଏ, କାହିଁକିନା ମୋର ଏକାନି ଅଲରେଡ଼ି ଦେଖନ୍ତୁ ଭାତ ବି ହେଇଗଲାନି। ସେକାନି ଯେହେତୁ 2ଟା ବେଳକୁ ଯେହେତୁ ବଡ଼ ଝିଅର ଏକ୍ଜାମ୍ ଅଛି, ସିଏ ଖାଇ ପିଇକିରି ଯେହେତୁ ସ୍କୁଲ ଯିବ। ତା ସହିତ ମୋର ଫୁଲ ଗୁନ୍ଥା, ଲାଷ୍ଟ ଗୁରୁବାର ନା ଫୁଲ ଗୁନ୍ଥା, ତାପରେ ଝୋଟି ଦିଆ, ଏସବୁ ମୋର କାମ ଚାଲୁଛି। ମଝିରେ ମଝିରେ ଏମିତି ଯେହେତୁ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ସେକାନି ଯେହେତୁ ଅଲରେଡ଼ି ମୋର ପିଆଜ ଭାଜି ହେଇଗଲାନି, ଏକାନି ଯେହେତୁ ବାକି ତକ ମାନେ ସାମଗ୍ରୀ ଯେହେତୁ ସଜା ନେବା। ଯେଉଁ ଗ୍ରାଇଣ୍ଡରରେ ଆମର ଲାଗିଥିଲା ତାକୁ ପାଣି ପକାଇ ଯେହେତୁ କାଢ଼ି ନେବା। ପାଣି ପକାଇ କାଢ଼ିକି ଏକାନି ମସଲା ଗୁଣ୍ଡ ଯେହେତୁ ଏଇ ମସଲାରେ ଯେହେତୁ ପକାଇ ନେବା। ଚାଲନ୍ତୁ, ଘର ମସଲା କ'ଣ କ'ଣ ସବୁ ପକାଇବା ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମରେ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ ଆଉ ଲୁଣ ଯେହେତୁ ଆପଣଙ୍କ ଟେଷ୍ଟ ଅନୁସାରେ ଯେହେତୁ ନେବେ, କମ୍ ଅଧିକ ଆପଣ ଉପରେ ଯେହେତୁ ନିର୍ଭର କରୁଛି। ତ କାହିଁକିନା କିଏ ଅଧିକ ଖାଇବାକୁ ପସନ୍ଦ କରେ ତ କିଏ କମ୍ ଖାଇବାକୁ ପସନ୍ଦ କରେ ରାଗ ଲୁଣି। ତ ଚାଲନ୍ତୁ, ସେ ଅନୁସାରେ ଆପଣମାନେ ମରିଚ ଗୁଣ୍ଡ ତାପରେ ଲୁଣ ନେଇଯିବେ। ତାପରେ ମୁଁ ଏଇଥିରେ ହିଁ ଦେଖନ୍ତୁ ସବୁ କିଛି ପକାଇ ନେବି। ଧନିଆ ଜିରା ପାଉଡ଼ର ଟିକେ, ତାପରେ ଚିକେନ୍ ମସଲା ଟିକେ, ତାପରେ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ଏସବୁ ତାକୁ ପକାଇ ନେବି। ପିଆଜ ଭାଜି ହେଲା ଭିତରେ ଦେଖିପାରୁଛନ୍ତି ନା, ସେକାନି ପିଆଜ ଭାଜିବ ଛାଚି। ଏକାନି ଦେଖନ୍ତୁ, ଏଇଟା ପ୍ରଥମରେ ଧନିଆ ଜିରା ପାଉଡ଼ର ପକାଇଲି, ତାପରେ ଟିକେ ଚିକେନ୍ ମସଲା, ଟିକେ ଯେହେତୁ ହଳଦୀ ଗୁଣ୍ଡ, ଟିକେ ଯେହେତୁ ମରିଚ ଗୁଣ୍ଡ ଏକା ସାଥେ ପକାଇଦେଲେ ଡାଇରେକ୍ଟ ସିଏ କଷି ବି ହେଇଯିବ। ତ ଚାଲନ୍ତୁ, ତୋଡ଼ାରେ କିମ୍ବା କୁନ୍ଦୁରେ ନା ବିଭିନ୍ନ ପ୍ରକାର ଯେହେତୁ ରେସିପି ଅଛି। ତୋଡ଼ା ଭଜା ତ ଇଜିଲି ସମସ୍ତେ ଜାଣିଛନ୍ତି। ତା ସହିତ ନା ତୋଡ଼ା ତରକାରୀଟା ବି ବହୁତ ଟେଷ୍ଟି ଲାଗୁଥିଲା। ତା ଦ୍ୱିତୀୟରେ ନା ତୋଡ଼ାକୁ ଯେହେତୁ ନେଇକି ସନ୍ତୁଳା ବି କହୁଛନ୍ତି, ଖାଣ୍ଟି ତୋଡ଼ାକୁ ନେଇକିରି। ତ ଏକାନି ଦେଖନ୍ତୁ, ପିଆଜ ଭାଜି ହେଇଗଲାନି। ଚାଲନ୍ତୁ, ଯେଉଁ ମସଲାଟା ଆମେ ପ୍ରସ୍ତୁତ କରିଥିଲେ ତାକୁ ପକାଇ ନେବା। ଟିକେ ଘାଣ୍ଟୁ ଘୁଣ୍ଟୁ କରି ସେଇ ସାଥିରେ ହିଁ ତୋଡ଼ା ପକାଇ ନେବା। ତୋଡ଼ାଟା ନା କାହିଁକିନା ମସଲା ସହିତ ହିଁ ପକାଇଲେ ତୋଡ଼ା ଭିତରେ ମସଲା ଯାକ ପଶିବ। ତା ସହିତ ଯେ ଆମର ତୋଡ଼ା ଭାଜିଲେ କେତେ ତେଲ ମସଲା ପକାଇ ଭାଜିଲେ ବି ତୋଡ଼ାଟା ଟିକେ ଯେହେତୁ ପାଞ୍ଚିଆ ଅଂଶ ଆସୁଛି ନା, ସେ ପାଞ୍ଚିଆ ଅଂଶ ଆସିବନି ମସଲା ସହିତ ଯଦି ଆପଣମାନେ କଷିବାକୁ ଛାଡ଼ି ନେବେ। ତ ଚାଲନ୍ତୁ, ମୁଁ ମସଲା ସହିତ ଆକୁ ତୋଡ଼ାକୁ କଷିବାକୁ ଛାଡ଼ି ନେବି। ଆପଣଙ୍କ ଅନୁସାରେ ପାଣି କମ୍ ଅଧିକ ଦେଇପାରିବେ, କିନ୍ତୁ ପଛେ, କିନ୍ତୁ ଏବେ ଦେଇପାରିବେନି, କାହିଁକିନା ଦେଖନ୍ତୁ ମସଲା ସହିତ କଷିବାକୁ ଛାଡ଼ି ନେଇଛି। ପୁରା ମାନେ ଯେତିକି ଅଧିକ ଦେଖାଯାଉଛି ନା ମସଲା, ତ ଏ ପାଣି ପୁରା ମରିଯିବ। ତା ସହିତ ତୋଡ଼ା ଭିତରେ ନା ଆମର ମସଲା ପୁରା ଇଜିଲି ପଶିଯିବ। ତ ଆଳୁକୁ ପଛେ ଯେହେତୁ ପକାଇବା, ଏବେ ପକାଇନି। ତୋଡ଼ାକୁ ପ୍ରଥମରେ ଯେହେତୁ ପକାଇ ନେଲି, ତାକୁ ଘୋଡ଼େଇକିରି ଯେହେତୁ 10-15 ମିନିଟ୍ ଛାଣି ନେବା। ତା ଆମର ମସଲା ପାଣି ଶୁଖିଯିବ, ତା ସହିତ ମସଲା ବି କଷି ହେଇଯିବ। ଦେଖିପାରୁଛେ ନା କେତେ ଭରପୁର ମାତ୍ରାରେ ଯେହେତୁ ପାଣି ଦେଲେ, ଆହୁରି ଟିକେ ଯେହେତୁ କଷିବାକୁ ଯେହେତୁ ଛାଡ଼ିବା, ଛାଡ଼ିଲେ ପୁରା ସେ କାଠୁଆ ପରି ଶୁଖିଲା ହେଇଯିବ। ତା ପୂର୍ବରୁ ଟିକେ ଲୁଣ ଯେହେତୁ ପକାଇ ନେବା। ଲୁଣ ବି ଯେହେତୁ ଭିତରେ ପଶିବା ଜରୁରୀ ନା, ଆଳୁ ତ ଆମର ଇଜିଲି ଯେହେତୁ ହେଇଯିବ। ତ ତାପରେ ଟିକେ ଆଳୁ ପକାଇ ନେବା, କାହିଁକିନା ଅଲରେଡ଼ି ଅଧା ଯେହେତୁ ଅଧାରୁ ଅଧିକ ଯେହେତୁ କଷି ହେଇଗଲାନି ତୋଡ଼ା। ତାପରେ ଆଳୁ ପକାଇ ନେଲେ ତା ସହିତ ବି କଷି ହେଇଯିବ ପୁରା। ଯେତେବେଳେ ଝୋଳ ଆମର ପାଣି ଅଂଶ ମରିଯିବ, ପୁରା ଶୁଖିଲା ଶୁଖିଲା ପରି ଯେତେବେଳେ ଦେଖାଯିବ ନା, ସେତେବେଳେ ଯାଇକିରି ଆମେ ଯେହେତୁ ପାଣି ପକାଇବା। ତ ଚାଲନ୍ତୁ, ଏସବୁ ମସଲା ମାନେ ମସଲା ସହିତ ତୋଡ଼ା ଆଳୁ ଯେହେତୁ କଷି ହେଇଯାଉ। କଷି ହେଇସାରିଲା ପରେ 5-10 ମିନିଟ୍ ତାକୁ ଛାଡ଼ି ନେବା। ଛାଡ଼ି ସାରିଲା ପରେ ବାକି ଆପଣଙ୍କ ଅନୁସାରେ ଆପଣ ପାଣି ଦେବେ। ତା ସହିତ ବାସ୍ ଗରମ ଗରମ ଧନିଆ ପତ୍ର ପକାଇକିରି ଯେହେତୁ ଓହ୍ଲେଇ ନେବେ। ଗରମ ଗରମ ଆପଣ ଡାଲି ଭାତ ସହିତ ବି ଖାଇପାରିବେ, ପଖାଳ ଭାତ ସହିତ ଖାଇବା ନା ବହୁତ ଟେଷ୍ଟି ଲାଗୁଥିଲା। ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖନ୍ତୁ, ପୁରା ମସଲା ପାଣି ତେଲ ସବୁ କିଛି ଅଲଗା ହେଲାନି, ପାଣି ଅଲରେଡ଼ି ମରିଗଲାନି। ମସଲା ସହିତ ତେଲ ଯେହେତୁ ପୁରା ଉପରୁ ଦେଖାଯାଉଛି ନା ତେଲିଆ ଅଂଶ ପରି, ସେମିତି ହେଇଗଲାନି। ତ ଚାଲନ୍ତୁ, ସିଝି ବି ଯାଇଛି, ମୁଁ ଆପଣଙ୍କୁ ଦେଖାଉଛି ନିହାତି। ତ ତା ପୂର୍ବରୁ ଟିକେ ଯେହେତୁ ଘାଣ୍ଟ ଘୁଣ୍ଟୁ କରିନେବା। ଘାଣ୍ଟ ଘୁଣ୍ଟୁ କରିକିରି ଟିକେ ଯେହେତୁ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ପୁଣି ଥରେ 5-10 ମିନିଟ୍ ଛାଣି ନେବା। ଆପଣଙ୍କ ଅନୁସାରେ ଯେହେତୁ ପାଣି ଦେବେ। ମୁଁ ଯେହେତୁ ପରିବା ବୁଡ଼ିଲା ପରେ ପାଣି ଦେଇଥିଲି, ବାସ୍। ମୋତେ ଯେହେତୁ ଅଧିକ ପସନ୍ଦ ନାହିଁ ପାଣି ଦେବା ପାଇଁ, ସେଥିପାଇଁ ମୁଁ ଯେହେତୁ ପାଣି ଦେଇନି। ତ ଚାଲନ୍ତୁ, ମୁଁ ତ ଡାଲି ମାନେ ଡାଲି ଆଉ ଭାତ କରିଥିଲି, ସେଥିପାଇଁ ମୁଁ ଅଧିକ ପାଣି ଦେଇନି। ଆପଣ ଯଦି ପଖାଳ ଭାତ ସହିତ ଖାଇବେ ନା, ନିହାତି ପାଣି ଦେବେ, କାହିଁକିନା ମୁଁ ପଖାଳ ଭାତ ସହିତ ଗୋଟେ ଥର ଏମିତି କରିଥିଲି, ତ ଭାବିଲି ଆପଣମାନେ ଥିଲେ ସେୟାର କରିନେବି। ତ ଆପଣମାନେ ବି ଏମିତି କରନ୍ତୁ ଆଉ ପଖାଳ ଭାତ ସହିତ ଏନ୍ଜୟ କରି ଖାଆନ୍ତୁ। ତ ଚାଲନ୍ତୁ, 5-10 ମିନିଟ୍ ଛାଣିନେଲି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ହେଇଛି? ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ତା ସହିତ ତୋଡ଼ା ବି ଦେଖନ୍ତୁ। ଜଷ୍ଟ ମୁଁ ପେତି ପେତି ବେଶୀ ବି ପ୍ରେସର କରିନି, ଦେଖିପାରୁଛନ୍ତି ନା? ଜଷ୍ଟ ଟିକେ ଯେହେତୁ ଦେଲି, ତା ସେ ସିଝି ଯାଇଛି। ତ ଉପରେ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି, ପାଟି ବି ଦୁଇଗୁଣ ଟେଷ୍ଟ ଲାଗୁଛି। ତ ଏକାନି ତୋର ମୋର ଅଲରେଡ଼ି କାମ ପତ୍ର ସରିଗଲା। ତା ସାଥିରେ ଚାଲନ୍ତୁ, ବଡ଼ ଝିଅକୁ ଖାଇବା ଦେଇଦେବା। ସାନ ଝିଅ ପାଇଁ ଦେଖନ୍ତୁ କ୍ଷୀର ଭାତ ବି ଅଲରେଡ଼ି ରଖିନେଇଛି। ଏବେ ଯେହେତୁ ପାଖାପାଖି ଘଣ୍ଟେ ହେଲାନି, ତ ଖାଇବୁ। ଖାଇ ଟିକେ ରେଷ୍ଟ ନେଇ ସାରିଲା ପରେ ବଡ଼ ଝିଅ ଯେହେତୁ ଚାଲିଯିବ ସ୍କୁଲ, ସାନ ଝିଅକୁ ତାପରେ ମୁଁ ଶୁଆଇବି। ତାପରେ ଯେହେତୁ ନିଜର ପୁଣି କାମରେ ଲାଗି ପଡ଼ି। ତ ଦେଖିପାରିଲେ ନା, ଯେମିତି ମୁଁ କହିଥିଲି, ବଡ଼ ଝିଅ ଦେଖନ୍ତୁ ଚାଲିଯାଇଛି ସ୍କୁଲ ଏକ୍ଜାମ୍ ଦେବାକୁ। ତାପରେ ସାନ ଝିଅ ଦାଣ୍ଡ ଘରେ ଶୋଇଛି। ଦାଣ୍ଡ ଘର କବାଟ ଦେଖନ୍ତୁ ଦେଇଦେଇଛି। ଏକାନି ମୁଁ ଫୁଲମାଳ ଯେହେତୁ ଗୁନ୍ଥି ନେଇଛି। ଗୁନ୍ଥି ସାରିଲା ପରେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଫୁଲମାଳ ଗୁନ୍ଥିକି। ତାପରେ ଏକାନି ଦେଖନ୍ତୁ ଦାଣ୍ଡ କାନି ଝୋଟି ଦେଇଦେଇଛି। ଝୋଟି ମୁଁ ଦେଇନି ଅଲରେଡ଼ି, ମୋ ହାତେ ଜମା ଝୋଟି ହୁଏନି, ଜମା ବି ଜମା କିଛି ହୁଏନି। ଯେହେତୁ ଆମ ପଡ଼ିଶାରେ ଝିଅଟି ଦେଖନ୍ତୁ ଝୋଟି ଦେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ବୁଧବାର ଯେହେତୁ ପୂଜା, ବୁଧବାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବୁଧବାର ଯେହେତୁ ଆପଣଙ୍କ ପାଇଁ କିଛି ନୂଆ ନେଇକି ଆସି, ଗ୍ୟାରେଣ୍ଟି ଯେହେତୁ ମୁଁ ଦେଉଛି। ଚାଲନ୍ତୁ, ବାଏ।